Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଭିଡ଼ିଓ ସକାଳୁ ଆରମ୍ଭ କରିଛି, ମାନେ ଏବେ ଟାଇମ୍ ହେଇଛି 6ଟା 15-20। ହଜବେଣ୍ଡ ତ ସକାଳୁ ୱାକିଂ ପଳେଇଲେଣି। ମୁଁ ମାନେ ସକାଳ କାମ ସାରିକିରି ନା ଆଜି ସକାଳୁ ସକାଳୁ ମାନେ ଯାହା ଯେମିତି ସକାଳ କାମ ସାରିଦେଉଛି। ମାନେ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ଆଉ ଜାଣିଛନ୍ତି, 2-3 ଦିନରେ ବେଡ଼ସିଟ୍ ଚେଞ୍ଜ ନ କଲେ ଗାଳି ଶୁଣିବି ପଛେ ମୁଁ ବେଡ଼ସିଟ୍ଟା ଚେଞ୍ଜ କରେ। ମାନେ ହଜବେଣ୍ଡ ପାଟି କରିବେ, କାହିଁ 2 ଦିନରେ 3 ଦିନରେ ଚେଞ୍ଜ କରୁଛୁ, ତ କ'ଣ ହେଇଯାଉଛି ବେଡ଼ସିଟ୍? ମାନେ ହଜବେଣ୍ଡ କହିବେ, କେଉଁ ଘରେ ଆମର ଛୋଟ ଛୁଆ ଅଛନ୍ତି ଯେ ଉପରେ ଚଢ଼ିକିରି ଖରାପ କରିଦେଉଛନ୍ତି କି ମାନେ ଯେମିତି ଶୁଶୁ କଲା, ଇଏ କଲା, ମାନେ ଗନ୍ଧିଆ ହେବ, ଏବେ କାହିଁ ଚେଞ୍ଜ କରୁଛୁ କହିଲୁ? ମୁଁ ହେଲେ ବି ମୋତେ ଭଲ ଲାଗେନି, ମୁଁ ମୋର ଯେମିତି ହେଲେ ଚେଞ୍ଜ କରିଦେବି। ସେଇଥିପାଇଁ ହଜବେଣ୍ଡ ୱାକିଂ ଗଲା ପରେ ମୋର କାମ ସାରିକିରି ମୁଁ ପଳେଇ ଆସିଲି ଚେଞ୍ଜ କରିବା ପାଇଁ। ଏବେ ଟିକେ ଶୀତ କମିଛି, ସେଇଥିପାଇଁ ମାନେ ଯେଉଁ ଉଲେନ୍ କଭର୍ ଥିଲା ନା, କୁସନ୍ କଭର୍, ତାକୁ କାଢ଼ି ଦେଇଛି। ଏଇଟା କୁସନ୍ କଭର୍ ପକେଇଛି। ଆଉ ଏଇଟା ଲାଷ୍ଟ, ଏଥରଟା ଏଇଟା ଲାଷ୍ଟ ପକାଉଛି କୁସନ୍ କଭର୍ଟା। ଏଇ ଯେଉଁ କୁସନ୍ କଭର୍ ପକେଇଛି, କାହିଁକିନା ସେଇଟା ଚିରିଲାଣି। ଚିରିଲାଣି ମାନେ ସେଇଟା ରିଚାର ଟି ସାର୍ଟ। ମାନେ ମୁଁ ସେ ଟି ସାର୍ଟ ଯାହା ପିନ୍ଧିଛି ପିନ୍ଧିଛି, ବର୍ଷେ ଦେଢ଼ ବର୍ଷ ତ ପିନ୍ଧିଥିବ। ତାପରେ ମୁଁ କୁସନ୍ କଭର୍ କରିକିରି ଏକା ହେଇଗଲାଣି 6 ବର୍ଷ। ମାନେ 2019 ମସିହାରେ ଏଠିକି ଯେତେବେଳେ ଆମର ଆସିଲୁ ନା, ତା ଆଗରୁ ମୁଁ ସେ କୁସନ୍ କଭର୍ ବନେଇଥିଲି, ମାନେ ତାଳଚେରରେ ଥିଲାବେଳେ। ତା ପରଠୁ ଆପଣ ବହୁତ ଟାଇମ୍ ଦେଖୁଥିବେ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଦେଖୁଥିବେ, ସେ କୁସନ୍ କଭର୍ଟା ମୋର ବେଡ଼୍ରେ ୟୁଜ୍ ହୁଏ। ଆଉ ସେ ଚିରି ଆସିଲାଣି, ଏତେ ଦିନ ହେଇଗଲାଣି ନା। ଆଉ ବେଡ଼ସିଟ୍ କାଢ଼ିଲି ତ ନେଇକିରି ୱାସିଂ ମେସିନ୍ ଅନ୍ କଲି। ତାପରେ ପଳେଇ ଆସିଲି ପାଣି ଗରମ କରିବା ପାଇଁ। ଗରମ ପାଣି ପିଏ ସକାଳୁ ଯେଉଁ, ଆଜି ସେଇଥିପାଇଁ ଗରମ କରିକିରି ପିଇବି। ତାପରେ ହଜବେଣ୍ଡ ଆସିଲା ପରେ ଚା ଏବେ ଡେରିରେ ପିଉଛନ୍ତି, ମାନେ ଟିଫିନ୍ ଖାଇଲା ପରେ ପିଉଛନ୍ତି। ଆଉ ରାତିରେ ଦହି ବି ବସେଇ ଦେଇଥିଲି, ସେଥିପାଇଁ ଦହି ହଜବେଣ୍ଡ ଉଠିଲା ବେଳକୁ ନା ଦହିଟା ବନ୍ଦ କରିଦିଅନ୍ତି ଉଠିକିରି। ସେ ଟିକେ ଶୀଘ୍ର ଉଠନ୍ତି ମୋଠୁ ଆଗରୁ, ସେ 5:30 ଆଗରୁ ଉଠି ପଡ଼ନ୍ତି। ସେଇଥିପାଇଁ ତାଙ୍କୁ କହିଛି ତୁମେ ବନ୍ଦ କରିଦେବ। ସେଇଥିପାଇଁ ସେ ଡେଲି ସେ ହିଁ ବନ୍ଦ କରନ୍ତି। ଆଉ ମୁଁ ମୋର କାମ ସାରିଲା ପରେ ଯେତେବେଳେ ଦେଖେ ନା, ମୁଁ ମୋର ଫ୍ରିଜ୍ରେ ତାକୁ ରଖିଦେବି। ଆଉ ବାହାରେ ରଖିଲେ ତ ଖଟା ହେଇଯିବ। ଆଉ ଏଇଟା ୟେଲୋ ଦେଖାହେଉଛି, କାହିଁକିନା ଏଇଟା ଗାଈ କ୍ଷୀର। अभी तो और 5-10 दिन बाद स्वेटर पहनने के लिए मन नहीं होगा, फिर गर्मी शुरू हो गर्मी
लग रही है अभी भी। जैसे सूटर बैठा रहा तो ठंड लग रही, स्वेटर पहना तो गर्मी लग रही। ये तो और बीमार को कर।
हाँ, आज तो बिल्कुल मतलब बाहर का मौसम तो पूरा खराब है।
मारा तो माथा में पसीना, माथा में गर्मी आएगी मारा।
ଆଜି ଟିନା ଆସିବା ଆଗରୁ ସବୁ କାମ ସରିଯାଇଥିଲା। ମାନେ ଗାଧୁଆ ତ ମୁଁ 8ଟା 15-20 ସୁଦ୍ଧା ମାନେ ଯାଏ ଭାରି ବାଥରୁମ୍କୁ ଗାଧେଇ, କାହିଁକିନା ହଜବେଣ୍ଡକୁ ଟିଫିନ୍ ଦେଇଦିଏ, ସେ ଖାଇସାରିଲା ପରେ ଚା ପିଇ ଦେଇକିରି ପଳାଏ ମୁଁ ଗାଧୋଇବା ପାଇଁ। ଆଉ ଦିନେ ଦିନେ ପୂଜା ସାରିଦିଏ, ଦିନେ ଦିନେ ଟିନା ପଳେଇ ଆସେ ଜଲ୍ଦି, ତ ପୂଜା ହେଇପାରେନି, ଟିକେ ଡେରି ହୁଏ, ମାନେ 9:30 ହେଇଯାଏ। ଆଜି କିନ୍ତୁ ସେ ହଜବେଣ୍ଡ ଯାଉ ଯାଉ ନା ମୁଁ ମୋର ହଜବେଣ୍ଡ ଥିଲା ଭିତରୁ ଏକା ଉପରେ ଯାଇକିରି ମୁଁ ଅଧା କାମ ସାରିକିରି ଆସିଥିଲି। ତାପରେ ପୂଜା ସାରିକିରି ପଳେଇ ଆସିଲି ରିୟା ରୁମ୍କୁ, ତାର ବେଡ଼ସିଟ୍ ଚେଞ୍ଜ କରିବି। ଆଉ ଯେଉଁ କାମଟା ଥାଏ ନା ମନରେ ଯେ ଏଇଟା ମୋର କରିବାର ଅଛି, ସେଇଟା ନ ହେବା ଯାକେ ନା ମନଟା ଶାନ୍ତି ଲାଗେନି। ମାନେ ମନ ଭିତରେ ନା କିଛି ନ କହିଲେ ବି ସେଇଟା ସେଇଟା ହେଉଥିବ କେଉଁ ଗୋଟେ କୋଣରେ ନା ମନର, ମୋତେ ଏଇ କାମଟା କରିବାର ଅଛି। ଆପଣମାନଙ୍କ ସହିତ ହୁଏ ନା ନାହିଁ ଜାଣିନି, କିନ୍ତୁ ମୋ ସହିତ ସେମିତି ହୁଏ। ସେ ଗୋଟେ କାମକୁ ନା ବାରମ୍ବାର ବାରମ୍ବାର ମୋ ମନ ଭିତରେ ଚାଲିଥିବ, ଯାହାର ଏ କାମଟା କରିନି, ମୋତେ କରିବାର ଅଛି। ଆଉ ଦେଖିବେ, ସକାଳୁ ସକାଳୁ ଯଦି ସବୁ କାମ ସରିଯାଇଛି ନା, ତାହେଲେ ଟିକେ ଶାନ୍ତି ଲାଗେ ଯେ ହଁ, ଆଜି ମୋର କାମ ସବୁ ସରିଯାଇଛି। ଆଉ ଯେଉଁଦିନ ଟିକେ ଡେରି ହୁଏ ନା କାମ, ସବୁ କାମ ଦେଖିବେ ଲେଟ୍ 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 ହେଇ ଚାଲିବ। ସେଇଥିପାଇଁ ଆଜି ମୁଁ ଜଲ୍ଦି ଜଲ୍ଦି ବେଡ଼ସିଟ୍ ଚେଞ୍ଜ କରିକି ଯିବି, ଆଇରନ୍ କରିବାର କାମ ଅଛି। ଆଉ ଆମ କମ୍ବଳଟା ନା, କମ୍ବଳ ଖୋଳ ଖୋଳି ସବୁ ଧୋଇ ଦେଇଛି, କମ୍ବଳ କଭରଟା ଧୋଇ ଦେଇଛି, କମ୍ବଳ ବି ଶୁଖେଇଦେବି, ଶୁଖେଇ ଦେଇଛି। କିନ୍ତୁ ରିୟା ତାର ଘୋଡ଼େଇ ହେଉଛି ଏବେ ବି, ସେ ମୋଟା କମ୍ବଳ ଘୋଡ଼େଇ ହେଉଛି, ସେଇଥିପାଇଁ ତାର ଧୁଆ ହେଇନି କି ରଖିନି। ଆଉ ତାକୁ ପତଳା କମ୍ବଳ ଘୋଡ଼େଇ ହେବ, ଦିନେ ଦିନେ ପତଳା ଘୋଡ଼େଇ ହେଉଛି, ଦିନେ ଦିନେ ମୋଟା କମ୍ବଳ ବି ସେ ଘୋଡ଼େଇ ହେଉଛି। ମୋଟା କମ୍ବଳଟା ରଖିଦେବି କହିଲେ କହୁଛି, ନା ମୋ କମ୍ବଳ ରଖ ନା, ଆଉ କେତେ ଦିନ ଯାଉ। ତ ଠିକ୍ ଅଛି, ଥରେ ତ ଧୋଇବି ରଖିବି। ମାନେ ଅନ୍ୟ ଥର ନା ଡ୍ରାଏ ୱାଶ୍ ଦେବାକୁ ପଡ଼େ ମୋତେ ଦୁଇଟା ଯାକ ବ୍ଲାଙ୍କେଟ୍, କିନ୍ତୁ ଏଥର ଗୋଟେ ଏତିକି ଯେ ଡ୍ରାଏ ୱାଶ୍ ଦେବାକୁ ପଡ଼ୁନି, କାହିଁକିନା ଯେହେତୁ କଭର୍ ପକେଇଛି ନା, କଭର୍ଟା ମୁଁ ଧୋଇ ଦେଇଛି, ଧୋଇଦେବି, ଆମର ଧୋଇ ଦେଇଛି, ରିୟାର ଧୋଇଦେବି। ଆଉ ହଜବେଣ୍ଡକୁ କହିଲି, ଦେଖିଲ, ଗୋଟେ ଥରକୁ ନା ଗୋଟେ ବର୍ଷକୁ ଗୋଟେ ବ୍ଲାଙ୍କେଟ୍ର ମାନେ କଭର୍ର ପଇସା ଉଠିଗଲା, କାହିଁକିନା 800 ଟଙ୍କା ଲେଖାରେ ମୁଁ ଆଣିଥିଲି କଭର୍, 800 850ରେ। ଆଉ ଦୁଇଟା ଯାକ ବ୍ଲାଙ୍କେଟ୍ ଯଦି ଦିଆହେବ ନା, ଡ୍ରାଏ ୱାଶ୍ ପାଇଁ ଦିଏ, ସେ 700 ଟଙ୍କା ନିଏ, ମାନେ ଗୋଟେକୁ 350 ନିଏ ଏଠି।
ଓଡ଼ିଶାରେ କେତେ ନେଉଛି ଜାଣିନି, କିନ୍ତୁ ଏଠି 350 350 ନିଏ ଦୁଇଟାକୁ। ସେଇଥିପାଇଁ ଯେତେବେଳକୁ ମୁଁ କହିଲି ଗୋଟେ ଥରକୁ ଏକା ମାନେ 700 ଟଙ୍କା ରହିଗଲା, ହେଲେ ଗୋଟେ କଭର କମ୍ ସେ କମ୍ ପଇସା ଉଠିଗଲା। ପ୍ରତିବର୍ଷ ନା ତାକୁ ଦିଅ। ଥରେ ଥରେ କ'ଣ ହୁଏ, ଆମେ ଗାଁକୁ ପଳଉ, ସେ ତା'ର ଆର ବର୍ଷ ତ ବହୁତ ଲେଟ୍ ହେଲା, ମାନେ ପାଖାପାଖି ମାସେ ଲାଗିଗଲା ସେ ଦେବା ପାଇଁ ଡ୍ରାଏ ୱାଶ୍ କରିକିରି। କହିଲା ମୋର ମେସିନ୍ ଖରାପ ହେଇଛି। ମାନେ 4-5 ଥର ଯାଇ ଯାଇକିରି ଲାଷ୍ଟକୁ ଗାଁକୁ ପଳେଇଲୁ। ଆସିଲା ପରେ ଡାଉଟ୍ ଯେ ସେଇ କମ୍ବଳ ନା ଆଉ କ'ଣ ଚେଞ୍ଜ ହେଇଯାଇଥିବ ଏମିତି। ତା ଆଗ ଥର ବି ସେଇଆ ହେଲା। ଆଗ ଥର ଆଉ ଜଣଙ୍କୁ ଦେଇଥିଲୁ, ସେ ବି ସେଇଆ କଲା। ମାନେ ଆମେ ଗାଁରୁ ଯାଇକିରି ଆସିବାର ମାସେ ଖଣ୍ଡେ ହେଲା, ତାକୁ 5-6 ଥର ଫୋନ୍ କଲାକୁ ସେ ଆଣିଦେଇଥିଲା ଘରକୁ। ସେଇଟା ବି ଗୋଟେ ଟେନସନ୍। ଆଜି ସବୁ କାମ ସରିଲା ତ ମୁଁ କହିଲି ଚାଲ ଆଇରନ୍ ବି କରିଦେବା, କାମ ସାରିଦେବା। ମେନ୍ କଥା କ'ଣ ହେଉଛି ନା, କ୍ୟାରେଜ୍ ଦେଇକିରି ଆସିଲା ପରେ ଆଉ କାମ କରିବାକୁ ଇଚ୍ଛା ହେଉନି। କ୍ୟାରେଜ୍ ଦେଇକିରି ମାନେ ସାଙ୍ଗେ ସାଙ୍ଗେ ଟିକେ ହାଲିଆ ଲାଗେ। 12:30ରୁ 1, 1:30 ଯାକେ ବସେ, ନହେଲେ ତ ଭିଡ଼ିଓ କାମ କରେ। ଆଉ ସକାଳୁ ଯେଉଁଦିନ ଭିଡ଼ିଓ କାମ କଲେ ଏସବୁ କାମ ବନ୍ଦ ହେଇଯାଏ। ଆଉ ସତ କହିବ ନା, କରିବ ସିନା କିଛି ଗୋଟେ ଏକ୍ସଟ୍ରା କାମ, ଘର କାମ ନିହାତି ଭାବରେ ଘର କାମ ତ ଅବହେଳା ହେଇଯାଉଛି ଟିକେ ନା ଟିକେ। ସେଇଥିପାଇଁ ଆଜି ଜଲ୍ଦି ଜଲ୍ଦି କାମ ସାରିଦେଇଛି। ମାନେ ମୁଁ କହିଲି ଆଇରନ୍ ଆଜି ସାରିଦିଏ, ଆଉ ତାପରେ ପୁଣି ରୋଷେଇବାସ କରିବି, କ୍ୟାରେଜ୍ ଦେବି, ସେଇଟା ତ ନୀତିଦିନିଆ କାମ। ମୋତେ ଆଇରନ୍ କାମ ନା 11ଟା ସୁଦ୍ଧା ସାରିବାକୁ ପଡ଼ିବ। 11ଟାରେ ମୋତେ ରୋଷେଇ ଘରକୁ ପଶିବାକୁ ପଡ଼ିବ, 11ଟା 5-10 ସୁଦ୍ଧା, କାହିଁକିନା ରୋଷେଇ କରିକିରି 12ଟା 10 ପାଖାପାଖି ତ ବସ୍ ଆସିବ। ଆଉ ଏବେ ଦିନେ ନା ଆଉ ଜଷ୍ଟ ଆମ ଘରର ମାନେ ଗେଟ୍ ଖୋଲିଛି, ସାମ୍ନା ଯେଉଁ ମେନ୍ ଗେଟ୍ଟା ଖୋଲିଛି, ବସ୍ ପଳେଇ ଆସିଲା। ମାନେ ମୋତେ ଯେଉଁ ଡର, ମାନେ ମୁଁ କହିଲି ଏକ ତ ପାଦରେ ଚାଲିପାରୁନି, ପେନ୍ ବାହାରିଛି କେତେ ଦିନ ହେଲା, ତ ସେତେ ଦୂରକୁ ମୁଁ ଯିବି କେମିତି ଚାଲିକିରି? କିନ୍ତୁ ଭାଗ୍ୟ ଭଲ, ମୁଁ ଜଷ୍ଟ ତା ଆଗ କ୍ୱାର୍ଟର ପାଖକୁ ପହଞ୍ଚିଛି ଚାଲିକିରି, ବସ୍ ଯେଉଁ ଆସିଲା ନା, ସେ ଦେଖିକିରି ସେଇଠି ରଖିକିରି ମୋଠୁ କ୍ୟାରେଜଟା ନେଇଗଲା। ସେଇଥିପାଇଁ ବି ଟିକେ ଡର ଲାଗେ ଯେ ନା ଠିକ୍ ଟାଇମ୍ରେ, ମାନେ ବସ୍ ତ ଆମକୁ ଅପେକ୍ଷା କରିବନି ନା, ଆମେ ତାକୁ ଅପେକ୍ଷା କରିବା କଥା, କିନ୍ତୁ ବସ୍ର ଟାଇମ୍ ଠିକ୍ ନାହିଁ। ସେଦିନ କ'ଣ ହେଲା, 12ଟା 15ରୁ ଆମର ଏବେ ଟାଇମ୍ ଚେଞ୍ଜ ହେଇଛି, 12ଟା 15ରେ ସେ ଜଷ୍ଟ ଷ୍ଟାର୍ଟ ହେବ ସେଠି। କିନ୍ତୁ ସେଦିନ ଯେଉଁ ଶୀଘ୍ର ପଳେଇ ଆସିଲା ନା, 12ଟା 14 ବେଳକୁ ଆମ ପାଖକୁ ପଳେଇ ଆଇଲାଣି ସେ, ଯେଉଁଟାକି 12ଟା 20 ପରେ ଏଠିକି ଆସିବା କଥା। ସେଇଥିପାଇଁ ଡର ଲାଗେ। ଆଜି ମାନେ ଆଜି ତ ଖରା ବେଶୀ ବି ନଥିଲା, ସେଇଥିପାଇଁ ଯେଉଁ ଶୁଖେଇଥିଲି କାଞ୍ଜି ବାହାରେ ଖରା ରଖିଥିଲି ନା, ତାକୁ ଆଣିବା ଭିତରେ ରଖିଥିଲି। ଆଉ ମାନେ ଏବେ ଦିନେ କାଢ଼ିକିରି ବାହାରେ ରଖିଥିଲି ନା ମୁଖବାସ କରିବା ପାଇଁ, ସେଇଟା 2 ଦିନ ହେଇଗଲାଣି ସେମିତି ବାହାରେ ଥିଲା। ଆଜି କହିଲି ଯେମିତି ହେଲେ ମୁଁ ଆଜି ମାନେ କମ୍ ସେ କମ୍ ଗୋଳେଇକିରି ରଖିଦିଏ। ଆଜି କଡ଼େଇରେ ହିଁ ଗୋଳେଇ ଦେଉଛି। 2ଟା ବାସନ କେତେ କରିବି, ମାଜିବା ପାଇଁ ଅଳସ ବି ନା, ସେଇଥିପାଇଁ ସେଇଥିରେ ହିଁ ଲେମ୍ବୁ ପକେଇଛି, ମାନେ 2ଟା ଖଣ୍ଡେ ଲେମ୍ବୁ ଚିପୁଡ଼ି ଦେଇଛି ସେଥିରେ, ମାନେ କଳା ଲୁଣ, ମାନେ ବିଟ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେବି, ହଳଦୀ ଗୁଣ୍ଡ ଟିକେ ସେଥିରେ ପକେଇଦେବି। ପକେଇଲି, ତାପରେ ଯାହା ମାନେ ଯେଉଁ ସିଡ଼୍ସ, ହାଫ୍ କପ୍ ରାଶି, ମାନେ ଘର ରାଶି ଯେଉଁଟା ଗାଁରୁ ଆଣେ, ମୋତେ ଲୋଭ ଲାଗେ ସେଇଟା ପ୍ରକୃତରେ ସାରିବା ପାଇଁ। ଆଉ ଧଳା ରାଶି ଅଳ୍ପ ଥିଲା, ସେ ବି ଅଧା କପ୍ ଦେବା କଥା। ତାପରେ ସେଥିରେ ପାନମହୁରି ଆଉ ଫ୍ଲାକ୍ସ ସିଡ଼୍, ଆଉ ସେଥିରେ ଚିଆ ସିଡ଼୍ ଆଉ ପମ୍ପକିନ୍ ସିଡ଼୍ ଆଉ ସନଫ୍ଲାୱାର ସିଡ଼୍, ସେତିକି ଦେଇକିରି ଗୋଳେଇକିରି ରଖିଦେଇଛି। ଆଉ ଜଣେ ମଝିରେ କହିଥିଲେ ଯେ ଚିଆ ସିଡ଼୍ଟା ଭାଜିକିରି ଖାଇବା କଥା ନୁହଁ। ନା ଫ୍ରେଣ୍ଡ, ସେଇଟା ଭାଜିକିରି ବି ଖାଆନ୍ତି, ମାନେ କ୍ରିସ୍ପି, ମାନେ ଟିକେ ଭାଜିକିରି ଖାଇଲେ ବି ସେଇଟା ହୁଏ। ଆଉ ଏତେ ଗୁଡ଼ା ଜିନିଷରେ ସେଇଟା କେତେ ପଡ଼ିଛି, ମୁଁ ତ ମାନେ ସେଇଟା ପଢ଼ିଲା ପରେ ନା ମୁଁ ଥରେ ସର୍ଚ୍ଚ ବି କରିଥିଲି, ପଢ଼ିଥିଲି ଯେ ପ୍ରକୃତରେ ଖାଇବା କଥା କି ନାହିଁ। କିନ୍ତୁ ସେଠି ଲେଖା ହେଇଛି ସେମିତି ବି ଫ୍ରାଏ କରିକିରି ବି ଆପଣ ଖାଇପାରିବେ ତାକୁ। ଆଉ ଫ୍ଲାକ୍ସ ସିଡ଼୍ ବି ଫ୍ରାଏ କରିକି ଖାଇପାରିବେ, କିନ୍ତୁ ଅଳ୍ପ ପରିମାଣରେ। ସେଇଟା ବି ଫ୍ଲାକ୍ସ ସିଡ଼୍ଟା ବି ବେଶୀ ଖାଇଲେ ଦେହ ପାଇଁ ତ ଭଲ ନୁହଁ, ସେଇଟା ବି ଅଳ୍ପ। ଆଉ ମୁଖବାସ ଯେହେତୁ ନା, ଆପଣ ଖାଇ ଖାଇ କେତେ ଗୋଟେ 2 ଚାମଚ ଗୋଟେ ଥରକୁ ଖାଇବେ, ସେଥିରେ 7ଟା ମାନେ 6-7ଟା ମଞ୍ଜି ଏକା ସାଙ୍ଗେ ମିଶିଛି, ତାହେଲେ ଆପଣଙ୍କ ପାଖକୁ କେତେ ଗଲା, କେତେ ପରିମାଣରେ? ସେଇଥିପାଇଁ ମୁଁ ମାନେ ପଢ଼ିଥିଲି, ସର୍ଚ୍ଚ ବି କଲି ଯେ ସତରେ ଏଇଟା ଖରାପ କି, କିନ୍ତୁ ନୁହଁ, ଖାଇପାରିବେ ଆପଣ ସେମିତିରେ। ଆଉ ଯେହେତୁ ହେଲ୍ଦି, ସେଥିରେ କିଛି ପଡ଼ିନି ବି। ଆଉ ତାପରେ ମୁଁ ଧନିଆ ଯେଉଁ ଶୁଖେଇଥିଲି ନା, ଧନିଆ ଗୁଣ୍ଡ ସରିଯାଇଛି। ଆଉ ଜାଣିଛନ୍ତି ମୁଁ ଘରେ ହିଁ ଗୁଣ୍ଡ କରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଯାହା ହେଲା ଘରେ ହିଁ କରେ। ମୁଁ ସାରିକିରି ଆସିକି ଟିକେ ମାନେ ଗୁଣ୍ଡ କରିଦେଲି। ଆଉ ମୁଁ ତାକୁ ଚଲାଏନି, ଟିକେ ଖଦଡ଼ି ମୋତେ ଭଲ ଲାଗେ, ସେଇଥିପାଇଁ ରଖିଲି। ଆଉ ଏଇଟା ମିଶୋରୁ ମଗେଇଥିଲି 2ଟା ଆଇଟମ୍, 2 3ଟା ଆଇଟମ୍, 3ଟା ମଗେଇଥିଲି। ଆଗରୁ 2ଟା ଆସିସାରିଛି, ଆଜି 2ଟା ଆସିଛି, ଆଉ ଗୋଟେ ବାକି ଅଛି। ମାନେ ଆଗ 2ଟାକୁ ଛାଡ଼ିକିରି ଏବେ 3ଟା ମଗା ହେଇଥିଲା। ସେଇଥିପାଇଁ ଆପଣଙ୍କ ସହିତ ପୁରା ସେୟାର କରିନି। ସେଇଟା ଆସି ସାରିଲା ପରେ ନା ଆପଣଙ୍କ ସହିତ ଗୋଟେ ଦିନ ପୁରା ଭଲକିରି ସେୟାର କରିବି। ରିଏଲି ବହୁତ ବଢ଼ିଆ ଜିନିଷ ହେଇଛି। ଟିକେ କଷ୍ଟଲି, କଷ୍ଟ ହିସାବରେ କଷ୍ଟଲି ହିଁ, ଆଉ କିନ୍ତୁ ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ପସନ୍ଦ ଆସିଲା। ପ୍ରଥମେ ଡରି ଡରି 2ଟା ମଗେଇଲି, ସେ 2ଟା ମୋତେ ଏତେ ପସନ୍ଦ ଆସିଲା, ରିଚା ବି ଦେଖିଲା ଭିଡ଼ିଓରେ, ମମି ବଢ଼ିଆ ହେଇଛି। ଆଉ ଏଇ 2ଟା ରିଚା ମଗେଇ ଦେଇଛି, ମାନେ ଏକା ଡିଜାଇନ୍ ନୁହଁ, ଡିଜାଇନ୍ ଅଲଗା ଅଲଗା। ଏଇ 2ଟା ରିଚା ବୁକ୍ କରିଦେଇଥିଲା। ଆଉ ମୁଁ ଆଉ ଗୋଟେ କୁସନ୍ କଭର୍ ବୁକ୍ କରିଛି, ସେଇଟା ଆସିନି, ମାନେ ଆସିଥିଲା, ଡ୍ୟାମେଜ୍ ପାଇଁ ଆଉ ଥରେ ଦେଇଛି ତାକୁ ରିଟର୍ନ।
ଆଉ ସେସବୁ ଆସିଲା ପରେ ନା ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଚାହୁଁଛନ୍ତି ନା, ନିହାତି କିଣନ୍ତୁ, ବହୁତ ସୁନ୍ଦର ଜିନିଷ, ମାନେ ସୌଖିନିଆ ଜିନିଷ। ଆପଣ କେବେ ଚାହିଁଲେ ତାକୁ ଅଳ୍ପ ଯେମିତି ଫେଷ୍ଟିଭାଲ୍ ହେଲା କି କେବେ ମାନେ ଅକେଜନାଲ୍ ତାକୁ ପକାଇ ପାରିବେ। ବହୁତ ବଢ଼ିଆ ହେଇଛି। ଆଉ ସେଇଥିପାଇଁ ଆଜି ଆସିଲା, ଏବେ ବାହାରେ ବସିଥିଲି, ଆସିଲା ତ ତାକୁ ଖୋଲିକିରି ଟିକେ ଦେଖୁଥିଲି ଯେ ସତେ ଭଲ ଆସିଛି କି ନାହିଁ, କେମିତି ଆସିଛି। କାହିଁକିନା ରେଟ୍ ଦିଆହେଇଛି ମାନେ ସେଇ ହିସାବରେ ମନରେ ଆସେ ନା, କାଳେ ଖରାପ ଆସିଥିବ, ମାନେ କେମିତି ଆସିଛି, ପଇସା ହିସାବରେ ଠିକ୍ ଅଛି କି ନାହିଁ, ସେଇଟା ଗୋଟେ ଟେନସନ୍ ଲାଗେ ନା। ଯାହା ବି କିଣନ୍ତୁ, ଯଦି ଆପଣ ଯେତିକି ପଇସା ଦେଇଛନ୍ତି ତା ମୂଲ୍ୟ ଯଦି ଆପଣ ପାଇଯାଇଛନ୍ତି ନା, ତାହେଲେ ଠିକ୍ ଅଛି। ଆଉ ପଇସା ହିସାବରେ ଯଦି ଜିନିଷ ନୁହଁ ନା, ତାହେଲେ ମନଟା ବି ଭଲ ଲାଗେନି। ଆଉ ଏ ସେମ୍ ଜିନିଷ ମୁଁ ଆମାଜନରେ ବି ସର୍ଚ୍ଚ କରିଛି, ଆମାଜନରେ ଖୋଜିଛି, ସେ ଟିକେ କଷ୍ଟଲି ରହେ। ମାନେ ୟା ଅପେକ୍ଷା ନା, ମିଶୋ ଅପେକ୍ଷା 300-400 ଟଙ୍କା ପ୍ରତି ପିସ୍ରେ ସେ ଅଧିକା ଥିଲା। ସେଇଥିପାଇଁ ମୁଁ ମିଶୋରୁ ମଗେଇଥିଲି। ଆଉ ରିଏଲି ମୋ ମୁହଁ ଦେଖିକିରି ବି ଆପଣ ଜାଣୁଥିବେ ମୁଁ କେତେ ଖୁସି ଅଛି ଦେଖିକିରି। ମାନେ ବହୁତ ବଢ଼ିଆ ହେଲା, କିନ୍ତୁ ରେଗୁଲାର ୟୁଜ୍ ପାଇଁ ନୁହଁ, କେବେ କେମିତି। ମା କହିଲା, ଏତେ ରେଟ୍ ଦେଇକିରି ମଗେଇଛୁ। ମୁଁ କହିଲି ହଁ, ମୋ ସମୁଦି ସମୁଦୁଣୀ ଆଇଲେ ପକେଇବି। ମୋର ଚାରିଟା ସମୁଦି ସମୁଦୁଣୀ ଆସିବେ ନା, ଦୁଇଟା ସମୁଦି ଦୁଇଟା ସମୁଦୁଣୀ, ମାନେ ଚାରି ଜଣ ଆଇଲା ବେଳକୁ ନା ମୁଁ ସେତେବେଳକୁ ପକେଇବି। ବୋଲେ ହସୁଛି, କହିଲା ତୋ ସାନ ସମୁଦି ସମୁଦୁଣୀ କେବେ ଆସିବେ? ବୋଲେ ଯେବେ ବି ଆସନ୍ତୁ, ଆସିବେ ନା କେବେ ଦିନେ, ସେତେବେଳକୁ ମୁଁ ପକେଇବି। ଆଉ ମାନେ ଏବେ ଦେଖିକିରି ନା ତାକୁ ପୁଣି ରଖିଦେଲି, ତାକୁ ନେଇକିରି ଗୁଡ଼ାଗୁଡ଼ି କରିକି ଯେଉଁଠି ଯେମିତି ଥିଲା ରଖିଦେଲି। ଆପଣଙ୍କ ସହିତ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ସେୟାର କରିବି ଆରଟା ଆସିଲା ପରେ। ଆଉ ଏତିକି ତ ଖରାବେଳ କାମ। ଦିନ ମାନେ ଖରାବେଳ କ'ଣ, କ୍ୟାରେଜ୍ ଦେଇକିରି ଆସିଲା ପରେ ନା ନିଜ ପାଇଁ ଟିକେ ଟାଇମ୍ ମିଳେ। କହିବା କଥା ହେଲା, କ୍ୟାରେଜ୍ ଦେଲା ଯାଏଁ ତ ଟେନସନ୍, କାଳେ ବସ୍ ପଳେଇବ, କାଳେ କ'ଣ ହେବ, ସେଇଟା ଗୋଟେ ଟେନସନ୍ ଥାଏ। ଆଉ ଦେଇକିରି ଆସି ସାରିଲା ପରେ ନା ନିଜ ପାଇଁ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା, ଆଉ ସେଠିରେ ମୋର ଭିଡ଼ିଓ କାମ ଥାଏ ଯେ ସେତିକି ବି ଥରେ ଥରେ ହୁଏନି, ଭିଡ଼ିଓ କାମରେ ଲାଗିପଡ଼, ବସିପଡ଼ ସେଠିରେ। ଯେମିତି ଆଜି ବି ଟାଇମ୍ ହେଲାଣି, ମୁଁ ଏବେ ଯେଉଁ ମାନେ ରେକର୍ଡ଼ିଂ କରୁଛି ନା ଭଏସ୍ ଓଭର୍, ଏବେ ଟାଇମ୍ ହେଇଗଲାଣି 1:10-15। ମାନେ କ୍ୟାରେଜ୍ ଦେଇକିରି ଆସିକିରି ମୁଁ ଏଠି ବସିଛି, ଆଉ ରିୟା ତାର ପଢ଼ୁଛି, ମୁଁ ତାର ମୋର ବସିଛି ଏଠି। ଆଉ ସେପଟେ ଟିକେ ଖରା ମାନେ ଟିକେ ଇଏ ଦେଖେଇଲା ଏମିତି, ପୁଣି ଆଣିକିରି କାଞ୍ଜିଟା ବାହାରେ ଗୋଟେ ଶୁଖେଇ ଦେଇଦେଇଛି। ଆଉ କାଞ୍ଜି ପିଇବାର ଅଭ୍ୟାସ ଆଦତ ଏମିତି ହେଇଗଲାଣି ନା, କାଞ୍ଜି ହେଲା ମାନେ ନା ସନ୍ଧ୍ୟାବେଳେ ଦୁଇ ଜଣଙ୍କର ପିଇବା ଆରମ୍ଭ ହେଇଯାଉଛି। ଗୋଟେ ଦେଢ଼ ଗ୍ଲାସ୍ ଲେଖାଏଁ ତ ପିଇ ହିଁ ଦେଉଛୁ। ରଖାରଖି କରିକିରି ଆଜି ଯେହେତୁ କମ୍ବଳ ଖୋଳ କହିଥିଲି ନା, ମୋ ବେଡ଼ସିଟ୍ ମାନେ କମ୍ବଳର ଖୋଳଟା କାଚିଥିଲି, ସେଇଥିପାଇଁ ତାକୁ 2 ଦିନ ନ ଶୁଖେଇଲେ ତ ଭଲ ବି ଲାଗିବନି। ଆଉ ମାନେ ସାଲ୍ ଫାଲ୍ ବି ଗୋଟେ ଗୋଟେ କି ଆସ୍ତେ ଆସ୍ତେ କାଚିକି ରଖୁଛି, ସଫା କରୁଛି, କାହିଁକିନା ଏକା ସାଙ୍ଗେ ସବୁ ସଫା କରିବା ବି କଷ୍ଟ। ଆଉ ଏସବୁ ତ ହାତରେ ହିଁ ସଫା କରାହେବ ସବୁଯାକ। ଏବେ ଶୀତ ପାଇଁ ହେଲେ ବି ରଖିଛି, ଦୁଇ ତିନିଟା ପେୟାର ତ ରହିବ ହିଁ ଶୀତ ପାଇଁ। ଆହୁରି ହୋଲି ଯାଏଁ ତ ଟିକେ ଟିକେ ଶୀତ ଏଠି ରହିବ।
ଦେଖନ୍ତୁ, ମୋ ଆମ୍ବ ଗଛରେ କେତେ ବଉଳ ଆସିଛି। ଏ ବର୍ଷ ଦୂରକୁ ଆସିଛି, ଦୂରରେ।
ଆଜି ହଜବେଣ୍ଡ ଆସିଲା ପରେ ମାର୍କେଟ ଯାଇଥିଲୁ। ମାନେ ରିୟା କେତେ ଦିନ ହେଲା କହିଲାଣି, ମାନେ ଏଇ ଯେଉଁ ଚୁଡ଼ା ଧରିଛି ନା ସେ ହୁରୁମଟା, ପ୍ଲେନ୍ ହୁରୁମ ନୁହଁ। ମୁଁ ଫାର୍ଷ୍ଟ ଟାଇମ୍ ସେ ଦୋକାନରେ ପାଇଲି ଯେ ଫ୍ରାଏ ବାଲା ହୁରୁମ। ସେ ହୁରୁମ ଭଳିଆ ହେଇଛି, କିନ୍ତୁ ସେଥିରେ କିଛି ଗୋଟେ ମସଲା ପଡ଼ିଛି, ଯେଉଁଟାକି ଟିକେ ଭଲ, ତାର ଗୋଟେ ବାସ୍ନା ଅଲଗା ଅଛି। ପ୍ଲେନ୍ ହୁରୁମ ନୁହଁ। ଆମ ପଟେ ଯେଉଁ ପ୍ଲେନ୍ ହୁରୁମ କି ମୁଁ ଭାଜେ ବି ଯେଉଁ ଘରେ ନା ଲଡ଼ୁ ପାଇଁ, ସେଇଟା ବି ପ୍ଲେନ୍ ହିଁ ଭାଜେ। ସେଇଟା ଥରେ ଗୋଟେ ପ୍ୟାକେଟ୍ ଡାଉଟ୍ରେ ଆଣିଥିଲି, ସେଇଟା ଆମକୁ ତ ଦୁଇ ଜଣ ଯାକ ଭଲ ଲାଗିଲାନି, କିନ୍ତୁ ରିୟାକୁ ସେଇଟା ବହୁତ ପସନ୍ଦ ହେଲା। ତା ପରଠୁ ସେ ମୋତେ କେତେ ଥର କହିଲାଣି ଯେ ମମି, ଆଉ ଚୁଡ଼ା ଆଣିଦେବୁ। କିନ୍ତୁ ମୁଁ ଦୁଇଥର ଦୋକାନରୁ ଯାଇକିରି ଫେରିଲିଣି, ସେ ଆସିନି। କହିଥିଲା ଶନିବାର ଆସିବ, ତାପରେ ସେ ଶନିବାର ବି ଗଲୁ, ପଚାରିଲୁ, ନା ଆସିନି। ଆଉ ସେଇଟା ଟିକେ ଦୂର ବି ହୁଏ, ଖାଲି ସେଇଥିପାଇଁ କ'ଣ ଯିବ। ଆଜି ଯେହେତୁ ଯାଇଥିଲୁ ନା, ମୁଁ କହିଲି ନା ଦେଖିବା, ଯଦି ଚୁଡ଼ା ଆସିଛି ଆଣିବା ଭାରି। ତା ପାଇଁ 2 ପ୍ୟାକେଟ୍ ଆଣିଲି। ଆମର ଚାଉଳ ସରିଯାଇଥିଲା, ଉଷୁନା ଚାଉଳ ଧରିକିରି ଆସିଲି 5 କିଲୋ। ଆଉ ହଜବେଣ୍ଡ କହିଲେ ଭୋକ ଲାଗିଲାଣି ଟିକେ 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 ମୁଢ଼ି ଭାଜିକିରି ଦେ। ଆଉ କିଛି ହେଭି ନୁହଁ, ଅଳ୍ପ ଟିକେ ମୁଢ଼ି ଓଭେନରେ ଗରମ କରିଦେଲି, ଟିକେ କ୍ରିସ୍ପି। ଆପଣ ଓଭେନଟାରେ ଏଇଟା ଗୋଟେ ଭଲ ଲାଗେ ଯେ ଯେତେ ନରମ ମୁଢ଼ି ହେଇଥିଲେ ବି ନା, ଓଭେନରେ ଆପଣ ଗୋଟେ ମିନିଟ୍ ଖଣ୍ଡେ ଦେଇଦିଅନ୍ତୁ, ସେ ପୁରା ପୁରା ଫ୍ରେଶ୍ ହେଇଯିବ, ପୁରା କ୍ରିସ୍ପି ହେଇଯିବ। ଆଉ ହଜବେଣ୍ଡ ଭଲ ପାଆନ୍ତିନି ମିକ୍ସଚର୍, ତାଙ୍କ ପାଇଁ ଟିକେ ଭୁଜିଆ ପକେଇକିରି ମୁଢ଼ିରେ ଦେଲି, ଆଉ ମୁଁ ମୋର ଟିକେ ମିକ୍ସଚର୍ ପକେଇକିରି ଖାଇଲି। ଆଉ ରିୟା ତାର ନେଇଗଲା ଚୁଡ଼ା। ମୁଁ ମାନେ ସକାଳୁ ଯେଉଁ ସେଇଟା ଗୋଳେଇକିରି ଖରାବେଳେ ରଖିଥିଲି ନା, ସେଇଟା ଭାଜି ବି ନଥିଲି, ଭୁଲି ଯାଇଥିଲି। ଏବେ ସେଇଥିପାଇଁ ସେଇଟା ଭାଜୁଛି। ହଜବେଣ୍ଡ କହିଲେ ଏଇଟା କ'ଣ ଏଇଟା? ମୁଁ କହିଲି ତୁମର ମୁଖବାସ ସରିଲାଣି। କହିଲେ ହଁ ହଁ, ମୋ ପ୍ଲାଣ୍ଟରେ ବି ସରିଲାଣି, ଟିକେ ଦେଇଦେବୁ ପ୍ଲାଣ୍ଟକୁ ବି। ଦେଇଥାଏ ପ୍ଲାଣ୍ଟରେ ଅଳ୍ପ ଟିକେ, କେତେବେଳେ କେମିତି କ'ଣ ଟିକେ ଖାଇବେ, ଭଲ ଲାଗିବ ବୋଲିକିରି ଗୋଟେ ଡବାରେ ପୂରେଇକିରି ଦେଇଥାଏ। ଆଉ ପରେ ନା ସେମିତି ପଲିଥିନରେ ପୂରେଇକିରି ଦେଇଦିଏ, ସେ ସେଠି ରିଫିଲ୍ କରିଦିଅନ୍ତି। ଆଜି ଭାଜିଛି ମାନେ କାଲି କ୍ୟାରେଜରେ ସେଇଟା ମାନେ ଦେବି ପୂରେଇକିରି, ସେଥିପାଇଁ ଭାଜି ଦେଉଛି। ଆଉ ସେଇଟା ଟିକେ ଟାଇମ୍ ଲାଗେ ଭାଜିବା ପାଇଁ, ଟିକେ କମ୍ ଆଞ୍ଚରେ ନା ବହୁତ ଟାଇମ୍ ଯାକେ ଭାଜିବାକୁ ପଡ଼ିବ।
ଆଉ ସେ ଭିତରେ ହଜବେଣ୍ଡଙ୍କର ମୁଢ଼ି ନେଇକରି ଦେଇଦେଲି। ମୁଁ ମୋର ଏଇଟା ଭାଜି ସାରିଲା ପରେ ମୁଁ ମୋର ମୁଢ଼ି ଖାଇବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ମାନେ ଏଇଟା ଆମର ଡିନର୍ ଖାଇବା ହେଉଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।